କରିନେଇ ଆଜି ହାପି ରଜ ମୁଁ କରୁଛି।
ପିଉ ଏଠି ଅଲିତା ଲଗାଉଛି।
3 ଦିନ ହେଲାଣି ପିଉ ଶୋଇଥିଲା, ଆଜି ଉଠୁଛି।
ପିଉ ଅନେଇଲୁ, ପିଉ ତ ଆଖି ଦେଖେଇଦେଲୁ। ଆଖି ଏଠି ଟିକେ ଖରାପ ଅଛି। ଆଖି ଖୋଲିଲାଣି।
ହାତ ଏଇ ଅନା ଏଇ। ସେମିତି ନୁହଁ, ଏମିତି ଏମିତି। ହଁ, ନଥିଲା କହିଦେ, ହାଏ ହାପି ରଜ କହିଦେଲୁ। କହିବୁନୁ? କହିଦେ। ଉପର ଘରକୁ କହିଦେବେନି। ରଜରେ ସୁନା ଝିଅ। ହଁ, ଏଠି ମମି କି, ମମି କି, ମମି କି ଧନ, ମମି କି କରିବୁ। ହଁ, ନମ କରିଦେ। ସମସ୍ତେ ନମ କରୁଛନ୍ତି, ତୁ ନମ କରିକେ ନମ କରିଦେ ଧନ, କରିଦେଲୁ ଧନ। ଭାଇକି ନମ କରିକେ, ତାପରେ ଯା ଭାଇକି ନମ କରିକେ, ନମ କରିକେ ଭାଇକି। ଦେଖ ମୋ ଝିଅ କେତେ ବୁଦ୍ଧି ତାର, ମୋ ଝିଅର କେତେ ବୁଦ୍ଧି। ମୁଣ୍ଡିଆ ଖାଇବା ଯଦି ବାହାରକୁ ଆସ। ହଁ, ଆ ହଁ।
କହିଲୁ କହିଲୁ ହାପି ରଜ।
ହାପି ରଜ କହ, କହିବୁନି?
ବନସ୍ତେ ଡାକିଲା କଜ।
ଗୀତ ବୋଲ ନହେଲେ, ରଜ ଦୋଳି କଟମଟ ଗୀତ ବୋଲ।
ବନସ୍ତେ ଡାକିଲା।
ହାଇ ସାଙ୍ଗମାନେ, good morning, welcome to our channel Rocky Juju. ଆଜି ହେଉଛି ଥାର୍ଡ଼ ରଜ। ଫାର୍ଷ୍ଟ ରଜରେ ବ୍ଲଗ୍ କରିନଥିଲି, ସେକେଣ୍ଡ ରଜରେ ଟିକେ ଟିକେ ବ୍ଲଗ୍ କରିଥିଲି। ଆଉ ଥାର୍ଡ଼ ରଜ ମାନେ ଆଜି ମୁଁ ସମ୍ପୂର୍ଣ୍ଣ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆପଣମାନେ ଯେମିତି ଦେଖିଲେ, ପିହୁ ଆମର ଉଠିକିନା ଗାଧୁଆ ପାଧୁଆ କରି ଟିକେ ଝୁଲଣି ଖେଳୁଛି, କାହିଁକିନା ତା ଦେହ ବିଲକୁଲ ବି ଯେମିତି ଭଲ ନଥିଲା। 2-3 ଦିନ ହେଲାଣି ପୁରା ଆଖି ବନ୍ଦ କରିକି ହିଁ ରହୁଥିଲା, ପୁରା କନଷ୍ଟାଣ୍ଟ ଆଖି ବନ୍ଦ କରି 3 ଦିନ ରହିଲା। ସ୍ପିରିଟ୍ ତା ଦେହରେ ଥିଲା, ସେଥିପାଇଁ ଝଡ଼ାଝଡ଼ି ହେଇକିନା ସିଏ ଟିକେ ଟିକେ ରିକଭର୍ କରୁଛି। ତ ସେଥିପାଇଁ ଭାବିଲି ଆଜି ରଜଟା ସିଏ ଖୁସି ହେବା ଦରକାର, ତାକୁ ମାନେ ଖୁସି କରିବା ଦରକାର। ସିଏ ଆକ୍ଟିଭ୍ ହେଉନି, ଆଗରୁ ଯେତିକି ଆକ୍ଟିଭ୍ ଥିଲା ଏବେ ଟିକେ ଆକ୍ଟିଭ୍ ହେଉନି। ସୋ ଟିକେ ଟେନସନ୍ ଲାଗୁଛି। ତାପରେ ବି ଯେହେତୁ ରଜ, ତାକୁ ଆଜି ପିନ୍ଧେଇ ପାନ୍ଧେଇ ପୁରା ରେଡ଼ି କଲି। ଆଉ ମୁଁ ବି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଲି। ଆଉ ଫାର୍ଷ୍ଟ ରଜରେ ପିନ୍ଧିଥିଲି ଆଉ ଘରକୁ ଯାଇଥିଲି, କିନ୍ତୁ କିଛି ବ୍ଲଗ୍ ବନେଇ ନଥିଲି। ଆଉ ସେକେଣ୍ଡ ରଜ ଗଲା, ଥାର୍ଡ଼ ରଜ ଆଜି। ସୋ ମୁଁ 2 ଦିନ ହେଲାଣି ରୋଷେଇ ବି କରିନି, ମୋ ରୋଷେଇ ଘରେ ପଶି ହିଁ ନାହିଁ ମୋ ରୋଷେଇ ଘରେ, କାରଣ ପିହୁ ଦେହ ଖରାପ। ସୋ ମୁଁ ପିହୁ ପାଇଁ ବହୁତ ୱରିଡ୍ ଥିଲି, ସୋ କିଛି ବି କରିନି ରୋଷେଇ। ତ ଆଜି ଭାବିଛି ମୁଁ ରୋଷେଇ କରିବି ଫାର୍ଷ୍ଟ, ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବି। ସେକେଣ୍ଡ ହେଉଛି ପିହୁକୁ ଟିକେ ଆଜି କୁଆଡ଼େ ବି ଗୋଟେ ବୁଲିବାକୁ ନେବି। ଥାର୍ଡ଼ ଆଉ ଗୋଟେ କ'ଣ କରେ, ମାନେ ଆଉ ଯାହା ଏକ୍ସଟ୍ରା ଫ୍ୟାମିଲି ମେମ୍ବରଙ୍କ ସହିତ ଆଜି ରଜ ସେଲିବ୍ରେଟ୍ କରିବି। ବାସ୍ ଏତିକି କିଛି ପ୍ଲାନିଂ ଅଛି। ବାସ୍ ଆଗକୁ ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ଆଉ ସମସ୍ତେ ବ୍ଲେସିଂ କରନ୍ତୁ, ମୋ ଝିଅ ପୁରା ଠିକ୍ ହେଇଯାଉ, ଆଗ ଭଳିଆ ଚଗଲି ହଉ, କିନ୍ତୁ ସାଇଲେଣ୍ଟ ନ ହଉ। ଚଗଲି ହେଲେ ଆଗରୁ ମୁଁ କାନ୍ଦୁଥିଲି, ଚଗଲି କାହିଁ ହେଉଛି, ମୋତେ ମାନେ ସମ୍ଭାଳି ପାରୁନି ତାକୁ। ବଟ୍ ଏବେ କାନ୍ଦୁଛି ଯେ ମୋ ଝିଅ କାହିଁକି ସାଇଲେଣ୍ଟ ମାନେ ରହୁଛି। ସୋ ସମସ୍ତେ ବ୍ଲେସିଂ କର ଯେମିତି ମୋ ଝିଅ ଠିକ୍ ହେଇଯାଉ ଭଲସେ। ଆଗରୁ ଯେତେ ଦୁଷ୍ଟ ହେଉଥିଲା ଏବେ ବି ସେତେ ଦୁଷ୍ଟ ହଉ, ବଟ୍ ଠିକ୍ ହେଇଯାଉ। ତ ସବୁ କିଛି ସରିଲା ପରେ ଏଠି ମୁଁ ବେଡ଼୍ଟା ଆଗେ ଝାଡ଼ୁଛି, ଝଡ଼ାଝଡ଼ି କଲା ପରେ ତାପରେ କିଚେନ୍କୁ ଯିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି।
ତଳେ ପକେଇଲା। କହ, ମୁଁ ଆଇସ୍କ୍ରିମ୍ ଖାଉଛି କହ।
କ'ଣ ଖାଉଛୁ? ତୋ ସାଙ୍ଗମାନଙ୍କୁ କହ, କ'ଣ ଖାଉଛୁ? କହ, ମୁଁ ଆଇସ୍କ୍ରିମ୍ ଖାଉଛି। କଞ୍ଚା ଆମ୍ବ ଆଇସ୍କ୍ରିମ୍। ହଉ ଟିକେ ଦେଖ, ହାଏ। ଏଇ କୁଆଡ଼େ ପଳାଉଛ? ଏଇ ଗୁଡୁ, ଗୁଡୁ କ'ଣ କରୁଛୁ? ବାସ୍ ରୋଷେଇ ଘର ରୋଷେଇ ଚାଲିଛି ଏବେ ଆମର। ମାଛ କଷା କରୁଛି, ତାପରେ ଚିକେନ୍ କରିବି, ତାପରେ ଡାଲି ଏପଟେ ବସେଇଛି। ଆଉ ଆଜି ବାସ୍ ରୋଷେଇ ଚାଲିଛି। ଆଉ ଶରୀରର ହାଲତ ବି ଆପଣ ଦେଖିପାରୁଥିବେ। ଛାଡ଼, କ'ଣ କରିବା, ରଜରେ ତ ରୋଷେଇ କରିବା, ଖାଇବା କ'ଣ?
ଚିକେନ୍ ରେଡ଼ି, ତାପରେ ଏଠି ମାଛ ବି ରେଡ଼ି, ଭାତ ବସିଛି, ସେପଟେ ଡାଲି। ସରିଲା ବେଳକୁ ହାଲତ ପୁରା ଏମିତିଆ, ଭାତଟା ପର୍ଯ୍ୟନ୍ତ ହେଇନି, ଆଉ ଚିକେନ୍ ଫିକେନ୍ ସବୁ ସରିଲାଣି, ବାସ୍ ଖାଲି ଭାତଟା ହିଁ ହେବ। ଆଉ ଯେହେତୁ ଫାଷ୍ଟ ମାନେ ରଜରେ ଆମର ମଟନ୍ ଫଟନ୍ ସବୁ ହେଇଥିଲା, ସେଗୁଡ଼ା ସବୁ ମାଆ କରିଥିଲେ। ଯେହେତୁ ମୁଁ ଘରେ ନଥିଲି, ମାଆ ତାଙ୍କ ସବୁ ମାନେ ମଟନ୍ ଫଟନ୍ କରିଥିଲେ, ଆଉ ଚିକେନ୍ ଫିକେନ୍ ବି ହେଇଥିଲା। ବାସ୍ ମୁଁ ତ ହିଁ ଘରେ ନଥିଲି, ଜାଣିବି କ'ଣ କିଏ କ'ଣ ଖାଇଲା କ'ଣ ନାହିଁ। ବାସ୍ ସବୁ ରେଡ଼ି ହେଇଗଲା, ଟିକେ ଚାଲିଲି, ଏସିରେ ଟିକେ ଟପକି ଯିବି।
ଶୁଣ, କଣ କହୁଛି, ଆଉ ଥରେ କହିଦଉ ନା। କିଏ ଟିକେ କହିଦେବୁ, ମାମି ଟିକେ ଫୋନ କରିକିନି କହିକି ଟିକେ କହିଦେବୁ। କହ, ମୋ ରଜରେ ଆମେ ଦି ଜଣ ଯିବୁ ସ୍ୱାମୀ ସ୍ତ୍ରୀ, ଆମ ପାଇଁ ଭଲ ଖାଇବା କରିଥିବ।
ମୋର ରଜପାନ ଆସିଗଲା, ଏଇଟା ରକ୍ ପଠେଇଛନ୍ତି। ଆଉ ସେ ତ ଗୋଦାମ ଯାଇଛନ୍ତି, ଆସିଲା ବେଳକୁ 3ଟା ଖଣ୍ଡେ ହେବ। ତେଣୁକରି ମୁଁ ଯାଉ ସମସ୍ତଙ୍କୁ ରଜପାନ ବାଣ୍ଟିକିନା ଆସିବି।
ଚଳିବ ନା?
ହୁଁ।
ରଜ ପାନ, ହାପି ରଜ ସରିଗଲା ଆଜି।
ହାପି ରଜ।
ହାପି ରଜ। କ'ଣ ଆଣିଛନ୍ତି ଜେଜ? କେକ୍ ଫେକ୍ ବି ଆଣିଛନ୍ତି। ସାଙ୍ଗମାନେ, ମୋର ରଜ ଶାଢ଼ୀ ଆସିଗଲା। ଆଉ ରକ୍ ଆଣିଛନ୍ତି ରଜ ଶାଢ଼ୀ ମୋ ପାଇଁ, ମା ପାଇଁ। ତ ଆମମାନଙ୍କର ରଜ ଶାଢ଼ୀ, ତ ଆମମାନଙ୍କର ଯେହେତୁ ରଜ ଫ୍ଲପ୍ ହେଇଯାଇଛି, ତ କହିଲେ ମୋ ଝିଅ ବର୍ଥଡ଼େରେ ତୁମମାନେ ସବୁ ପିନ୍ଧିବ, ସେଥିପାଇଁ ଆସିଛି ଆମର ଶାଢ଼ୀ। ତ ପିହୁ ଯାଇଛି ବାଥରୁମ୍, ତା କାମ ସରୁ, ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଓପନ୍ କରି ଦେଖେଇବି। ହାପି ରଜ କହିଦେବୁ। ଆଁ କହ, ମୁଁ ହାପି ରଜ ଯେ ମୋ ବର୍ଥଡ଼େରେ ତୁ ପିନ୍ଧିବୁ। ଯା ଟେକିଂ ଏମ୍ ସୁନା ଝିଅ ଯେମିତି ସ୍ମାର୍ଟଲି ଯାଆନ୍ତି, ଯା ସୁନା। କାହାର କହ, ମୋ ବର୍ଥଡ଼େରେ ତୁ ପିନ୍ଧିବୁ। କହ, ମୁଁ ପିନ୍ଧିବି, ତୁ ପିନ୍ଧିବୁ, କହିଦେ। ମୋ ରଜ ଶାଢ଼ୀ। ଗୁଡ୍ ଇଭିନିଂ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ରାତି 8ଟା। ଆଉ ସବୁଠୁ ମାନେ ଖୁସି ଖବର ହେଉଛି ଆମେ ରୁଟି କରିସାରିଲୁଣୁ ଅଲରେଡ଼ି। ମାନେ ଗରମରୁ ମାନେ ରୁଟି ଫୁଟି ଆଗେ ଜଲ୍ଦି ଜଲ୍ଦି କରିଦେଲୁ। ଆଉ ଦୁଃଖ ଖବର ହେଉଛି ଆମ ଏସି ରାତି ବେଳା ଚାଲୁଛି କିନ୍ତୁ ଦିନ ବେଳା ଚାଲୁନି। କ'ଣ ହେଉଛି ତାର କିଛି ଜଣା ନାହିଁ। ଆଜି ଦିନରେ ଟୋଟାଲ୍ ବି ଚାଲିଲାନି, ଏବେ ଟିକେ ଚାଲୁଛି, ରୁମ୍ଟା ପୁରା ଥଣ୍ଡା ଅଛି। କାଲି ଜଣାପଡ଼ିବ କ'ଣ ତା ଗ୍ୟାସ୍ ଫ୍ୟାସ୍ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ବାସ୍ ମିଷ୍ଟର ରକ୍ ଏଠି ଶୟନ। ଆଉ ପିହୁର ଟିକେ ଦେହ ଏବେ ଭଲ ଅଛି, ତ ସେ ଟିକେ ଯାଇଛି ମାମୁଁ ଘରକୁ ବୁଲିବା ପାଇଁ, ତ ଏବେ ପଳେଇ ଆସିବ। ବାବା ଯାଇଛନ୍ତି ତାଙ୍କୁ ନେଇ ଆସିବେ। ଆଉ ଦିନରେ ତ ଏମିତି ଗରମ ହେଉଛି, ଟୋଟାଲ୍ ଫୋନ୍ ଧରିବାକୁ ହିଁ ଇଚ୍ଛା ହେଉନି। ବାସ୍ ଭାବିଲି ଏବେ ଟିକେ ନାକୁ ବ୍ଲଗ୍ ଟିକେ ବନେଇଦେବା, ଆଉ ପିହୁ ମ୍ୟାଡ଼ାମ୍ ଆସିଲେ ବ୍ଲଗ୍ ଏଣ୍ଡ କରିଦେବା। ସୋ ଏମିତି ଚାଲିଛି ଆମ ରଜ। ତ ପୁରା 3 ଦିନ ବେକାର କଟିଗଲା, କୁଆଡ଼େ ବି ଯାଇ ହେଲାନି, କିଛି ହେଲାନି, ଆଉ କିଛି ବି ହେଇପାରିଲାନି। ଆଉ ରକ୍ ଗୋଟେ ମୋ ପାଇଁ ରଜରେ ଶାଢ଼ୀ ନେଇ ଆସିଛନ୍ତି। ବାସ୍ ଆଉ ଦେଖାଯାଉ, ଆଗକୁ ଆଉ ଗୋଟେ ଭଲ ଦିନ ଅଛି, ଦେଖାଯାଉ ସେଇଟା ସେଲିବ୍ରେଟ୍ କେମିତି କ'ଣ ହେଉଛି। ସେଇଟା ଆଗକୁ ଆଗକୁ ଆପଣମାନେ ବ୍ଲଗ୍ରେ ଜାଣିପାରିବେ ଆଗକୁ କ'ଣ ଭଲ ଗୋଟେ ଦିନ ଅଛି ଆମ ପାଇଁ ସ୍ପେଶାଲ୍। ସୋ ଚାଲନ୍ତୁ, ଏମିତି ତ ଆମେ ବସିକିନା ଗପସପ ଚଲେଇଛୁ। ଆଜି ରାତିରେ ଆମର ଡିନରରେ ହେଉଛି ମଟନ୍ ସିଝା, ରୁଟି। ଆଉ ଯେହେତୁ ମୁଁ ମଟନ୍ ସିଝା ଖାଇବିନି, ରୁଟି ଖାଇବିନି, ତ ମୋ ପାଇଁ ହେଉଛି ବାଇଗଣ ବିଲାତି ଚଟଣି ଆଉ ରୁଟି। ଆଉ ରଜ ତ ଆମର ହାଲକା ଫୁଲକାରେ ଯାଇଲା, ଖାଲି ଟିକେ 2ଟା ଖଣ୍ଡେ ରିଲ୍ସ ବନେଇ ଦେଇ ରଜ ମୁଁ ସେଲିବ୍ରେଟ୍ କରିଦେଇଛି। ଆଉ କିଛି ବି ଏ ବର୍ଷ ରଜ ଭଲ ହିଁ ହେଇନି। ପ୍ରଥମ ଦିନରୁ ପିହୁ ଦେହ ଖରାପ ହେଇଗଲା, ସୋ ରଜ ବର୍ବାଦ। ଖାଲି ମୋତେ କେଉଁଦିନ ଗୋଟେ ଫିଲ୍ମ ଦେଖିବାକୁ ନେଇକିନା ଯିବେ, ଆଗରୁ ପ୍ଲାନ୍ ଥିଲା। ତେଣୁକରି ସବୁବେଳେ କୁହାହେଇଛି, ଯେଉଁଟା ଯେଉଁ କାମଟା କରିବ ଇନଷ୍ଟାଣ୍ଟ କରିବ, ଆଉ ଏମିତି ପ୍ଲାନିଂ ଫ୍ଲାନିଂ କରି କରିବନି, ନହେଲେ କିଛି ବି ସକ୍ସେସ୍ ହେବନି। ସୋ ଆଗକୁ କିଛି ପ୍ଲାନିଂ ହେଉନି, ଯାହା ଯେଉଁଦିନ ଯାହା ହେବାର ଥିବ ହେବ। ପ୍ଲାନିଂ ଥିଲା ଟିକେ ଫିଲ୍ମ ଯିବୁ, ଇଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ କିଛି ବି ହେଇପାରିଲା ନାହିଁ। ସୋ ରଜରେ ଗୋଟେ କଥା ହେଉଛି, ପିହୁର ଦେହ ଭଲ ନାହିଁ ବୋଲି ପୁରା ବ୍ଲଗ୍ ବି କରିହେଉନି ନା କୁଆଡ଼େ ଯାଇ ହେଲାନି, କିଛି ବି ହେଲାନି। ଦେଖାଯାଉ ଆଗକୁ ଯଦି ମୁଁ ଫିଲ୍ମ ଯିବି, ଇଏ ଯଦି ମୋତେ ନେଇକିନା ଯିବେ, ତାହେଲେ ବ୍ଲଗ୍ ହେବ। ଆଉ ହଉ, ପିହୁ ଆସୁ, ଯାଇଛି, ଆସୁ,